ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ ଦେଖିଥିଲେ ଆମର ପ୍ରିଭିୟସ୍ ବ୍ଲଗ୍ରେ ଯେ ଆମେ ହାଇଦ୍ରାବାଦରୁ କୋରାପୁଟ ଆସିଥିଲୁ, ଏଇଠୁ ଆମର ଏଣ୍ଡ ହେଇଥିଲା। ତ ଏବେ ଦେଖନ୍ତୁ ଆମେ କେମିତି ଏବେ ଅପାଙ୍କ ଘରକୁ ଆମେ ଯାଉଛୁ, ସେଇଠୁ ପୁଣି ଯିବୁ ଆମେ ପୁଣି ରାଉରକେଲାକୁ। ତ ଆଗ ଦେଖନ୍ତୁ।
ଇଏ ନାହିଁ, ଏଠି କ'ଣ ଲାଗେ ସେ ଘାଟି ରାସ୍ତାଟା ନା, ଯଦି କିଛି ଗାଡ଼ିର
ଆମର ଏମର୍ଜେନ୍ସି ନମ୍ବର ହେଉଛି 14449।
1449। ଗାଡ଼ିର ଆମର ଯଦି ଆମର ଇନ୍ସୁରାନ୍ସ
ଏଇ ଗଛ, ଯୋଉ ଗଛ କହୁଥିଲୁ ନା, ଗୁଗୁ ପଳେଇଲା କି ଆଗେ? ପଳେଇଲୁ କୁଆଡ଼େ? କଣଟା ଦେଖୁଛୁ?
ମରିଗଲାଣି କିଲୋ? ହେଇଲୋ, ଟାଇଗର ମରିଗଲାଣି କେବେଠୁ। ମତେ ସେ ଅନଉଛି ତମେ।
ବାହାରେ ଡାଇନିଂ ଟେବୁଲ ସଜେଇ ଦେଇଛ ବଢ଼ିଆ।
ଡାଇନିଂ ଟେବୁଲ ନାହିଁ ମ, ଏଇଠି ବସୁନି, ଯିଏ ଆଇଲା ଆମ ସବୁ। ମାମୁଁ ଆଜି କଲେଜ ଯା ନା ରେ ମାମୁଁ।
କଲେଜ।
କ୍ଲାସ୍ କରିଦବ।
ଏଇ ଠାକୁର ଅଛନ୍ତି, ମୁଁ ସଜା ହେଇଛି।
କଲେଜ ମାନେ?
କଲେଜ ଯାଇଛି।
ସେ ଟେନ୍ଥ ପାସ୍ ହେଇସାରିଲେ।
ପାକନ 100 ଥର ଫୋନ କରୁଥିବ, ସିଏ ଧରି ଧରିକି ମତେ ଫୋନ ଦେଇଦବ। 61 ରଖିଲା।
61%।
ଇଲୋ ମା, ଆମ ଘର ଫଟୋ ଉଠେଇଲାଣି ମିଲି, ଦେଖୁଛ କି? ମିଲି ଆମ ଘର ଫଟୋ ଉଠେଇଲାଣି। କଣ ଲଗେଜ ଗାଡ଼ିରେ ରହିଯାଇଛି?
ହଁ, ଗାଡ଼ିରେ।
କାଢିବନି?
ଦେଖିବା, ଦରକାର ପଡ଼ିଲେ କାଢ଼।
ଏଇ ଚପଲ ଆଣିଲୁ, ଆଣ ମମି ଚପଲ ଆଣ। ତୁ ଚପଲ ନେ। ମଶା ଫୁଟି ଭଲ ଲାଗୁଛି ଅମ୍ବାଡ଼ି। ତୁ ତ ଫଟୋରେ ଦେଖୁ, କିନ୍ତୁ ଜଙ୍ଗଲ ହେଇଛି, ସବୁ ଫୁଲ ଅଛି କିନ୍ତୁ ଜଙ୍ଗଲ ହେଇଯାଇଛି। ଆଉ ଇଏ ସବୁ ଠେଲିକି ସବୁ ରହ ମିଲି ରହ। ଗୋଲାପ ଗଛ।
ଏ ସବୁ ବର୍ଷା ହେଇକି
ଏଟା କଟା ହବ, ସବୁ କଟା ହବ। ଏଇଠି ପାଣି କଖାରୁ ହେଇଛି, ନବା କିରେ ଗୋଟେ? ଏଇଠି ଓଳିଛି ଗୋଟେ ଏଇଠି।
କଣ କରିବୁ ତୁ? ଗାଡ଼ିରେ ଜାଗା ନାହିଁ, ମୁଣ୍ଡେଇକି ଯା ବସ।
ସେଦିନ ଦେଖାଉଥିଲ ବହୁତ ଅଛି ବାଡ଼ି ଫାଡ଼ି, କ'ଣ ବନ୍ଦ ହେଇଯାଇଛି ସବୁ।
ବନ୍ଦ ଆଉ ବର୍ଷା ହଉଛି କେମିତି ଜଙ୍ଗଲ ମା ସଫା କଲେ ରସୁଣ ଲାଗିବ। କଦଳୀ ଦେଖ, କଦଳୀ କାନ୍ଦି ଦେଖ, ଏଇଠି ବଡ଼ କଦଳୀ ଦେଖ, ଏଇଠି ଦେଖ କଦଳୀ। ଆମର ପୁରା ଜାଲି ଅଛି ରେ, ସଫା ହବ ପୁରା ସାଇଡ୍ ପୁରା ସଫା ହବ। ଇଏ ଗୋଟେ କାଲି କାନ୍ଦି ସେଇଠି କାଟି ଦେଇଛନ୍ତି କଦଳୀ, କହିଲେ ମଞ୍ଜା କାଢୁନ। ଏ କୁତୁଲି ଗାଳି କରିବ, କୋଉଠି ଜାଗା ନଥିବ, ତମେ ନବ କୋଉଥିରେ ସବୁ।
ନା ନା ନା, କିଛି ନେଇପାରିବୁନି ହେଲା, ଚାଲ।
ଏ କୁନ୍ଦୁରି ଦେଖ କେମିତି ଓଳି ଖାଲି ଗଦା ଥିଲେ, ଗୋଟେ ବସ୍ତା ଭଳିଆ କାଟିଥିଲି ସେଦିନ, ଦେଇଦେଲି ସବୁ, ସେଠୁ ମାଡୁଛି ସବୁ। ଦେଖିଲୁ ଫୁଲ, ଦେଖିଲୁ ଟମାଟୋ ଏତେ ଫୁଲ ଅଛି।
ଏଇଟା କି ଗଛ? ସେବତୀ। ଏଇଟା ସେବତୀ ଫୁଲ, ଏଇଟା କି ଫୁଲ?
ଏଇ ତାରା ଗେଣ୍ଡୁ, ସବୁ କଲର ଅଛି ଏଇଠି। ଇଏ ଗୋଟେ କଲର, ସିଏ ଗୋଟେ କଲର।
କାଇଁ କଖାରୁ ଫୁଲ କହିଲ? ଏଇଟା କି ଫୁଲ? ଏଇଟା କି ଫୁଲ? ଏଇଟା କି ଫୁଲ?
ଏଇଟା ସେ ପାଣି।
ପାଣି କଖାରୁ ଫୁଲ। କଣ କି ଫୁଲ?
ଏ ଟିକେ ମାରିଛି, ଗୋଟେ ଫଳିଛି।
ଏଇଟା ଥୋପା କନିଆରି।
ନବୁ କି?
ନା ନା, କଣ
ବାଇଗିଣିଆ ବି ଅଛି।
ବାଇଗିଣୀ ଆମର ସେଠି ଥୋପା ଅଛି। ମୁଁ ତୁ ଯୋଉ ଦେଇନଥିଲୁ, ମୁଁ ସେଟା ଲଗେଇକି ଆମର ସେଠି ରହିଯାଇଛି, ସେ ତୋର ସବୁ ବର୍ଷ ହଉଛି।
ଆମର ସେପଟେ ମାରିଛୁ ସେଇଠି, ଏଇଟା ତ।
ହଁ।
ଏଇଟା ଗୋଟେ ପଡି ପଡି ଉଠି ଯାଇଛି।
ସିଏ ଗୋଟେ
ଗୋଲାପ ଗଛ ନେଇଯିବୁ, ଏଇଟା 12 ମାସ ଫୁଟିବ ଏଇ ଗୋଲାପ। ନବୁ? ଚାରା କରୁଛି।
ଏଇଟା ମୋ ପାଖରେ ଅଛି।
ଆରେ ଏଇଟା ବଢିଆ, ସବୁବେଳେ ଫୁଟିବ ଆଉ ବଢିଆ ମାନେ ରହିବ ମସ୍ତ ହେଇକି।
ଛୋଟ ଛୋଟ।
ଏଇ ଦେଖ କଖାରୁ ଗଛ।
ଏପଟେ ତ ଜଙ୍ଗଲ ହେଇଛି ଆଁ?
ଏଇ ଟଙ୍କ ଖାଇବ?
ହେଇ ଡଙ୍କ କୁଆଡେ କୁଆଡେ ଅଛି ଡଙ୍କ, ତୁ ଯାହା ନବୁ।
ଏଇଟା କଖାରୁ।
ଏ ବୋଉ ପାଇଁ ପାନ ନବା। ଏ ପାନ ଗଛ ଦେଖିଯିବ ତୁ। ଏଇଟା ଉପରକୁ ଦେଖ, ଉପରକୁ ଦେଖ, ତଳ ପତ୍ର କେଡ଼େ କେଡ଼େ ପତ୍ର, କେଡ଼େ କେଡ଼େ ପତ୍ର ସେ ଭାବି ଦେଇଛି।
ପାନ ପତ୍ର
ଏଇଟା ଏରିଆ ମାଡ଼ିଥିଲା।
ଏଇଠି ବା।
ଏଇଟା ଏରିଆ ମାଡ଼ିଥିଲା।
ଏବେ ସବୁ ଆହୁରି କାଟିଦେଲୁ।
ଏଇଟା ଏରିଆ ଏତିକି ମାଡ଼ିଥିଲା, ଆମେ କାଟି ଚୁଲି କରିବୁ ବୋଲି।
ଏଇଟା ପାନ ପତ୍ର।
ଏ ମିଟୁ, ସେପଟେ ଟିକେ ଯା, ଫଟୋ ଉଠା। ମିଲି ଆଗେ ଫଟୋ ଉଠା।
ଫଟୋ ଉଠେଇବା।
ଏ ଗୋବର ଟାଣି ସେଠି ଯୋଉ ଗାଡି ରଖି ବୋଲି ଆଣିଲେ, ଗାଡି ଏପଟେ ରଖିଦେଲୁ। ଦେଖି ଏଠି ଗୋଲାପ କାଟିବୁ, ବର୍ଷା ଛାଡ଼ିଲେ ତ ବର୍ଷା ହେଲେ ଆସିବୁ। ଚାରିଟା ଅଛି ଘରେ ଗୋଟେ ଦେଖିଛୁ?
ସେ ଭିତରେ ଅଛି। ସେ ଭିତରେ।
ସେ ଭିତରେ କହିଲେ ଏଇଥିରେ ନାଇଁ ରେ। ହଁ, ମୁଁ ତାକୁ ଜନ୍ମରୁ ତାକୁ ପାଳିଛି, ତୁ ଏମିତି କହିଦଉଛୁ ମତେ? ଏମିତି କାନ୍ଦିଲା ଧରିକି, ଇଏ କାନ୍ଦେ, ସିଏ କାନ୍ଦେ। ଏଇଠି ବା ମରିଗଲା ଏଇ ମେସିନ୍ ଥିଲା ସେଇ।
ଆମ ଅନେକ କାନ୍ଦିଲା ପୁରା, ଏମିତି କାନ୍ଦିଲା ଠାକୁର।
ଏଠି ବି ଚଢ଼େଇ ଅଛି।
ସବୁ ରୁମ୍ ଏଡ଼ିକି ଏଡ଼ିକି। ଏଇଟା ହଉଛି ବଡ଼। ତାଙ୍କର ଛୋଟ ଛୋଟ, କିନ୍ତୁ ବଢେଇଥିଲେ, ବଡ଼ ବଡ଼ ଘର ବଢେଇଥିଲେ। ବାପାଙ୍କୁ ସେମିତି କଲା, ବାପା ସେମିତି ଦେହ ଖରାପ ହେଇକି ସେ ହେଇଗଲା। ନା ମୁଁ ତା ଘରକୁ ଆସିବି, ମୁଁ ଏମିତି ଘର କରୁଛି, ତା ଘରକୁ ଆମେ ଯିବୁ। ଫୁଟୁଛି ତା ଏଟା ବହୁତ ବଡ଼ ହେଇଯାଉଛି ଗଛଟା, କିନ୍ତୁ ଭଲ ଲାଗୁନି ଫୁଲ ଗୁଡ଼ା।
କି ଫୁଲ ସେଟା? ସୂର୍ଯ୍ୟମୁଖୀ
ଟାଇପର ଯେ, କିନ୍ତୁ ଯୋଉଠି ପକେଇବୁ ସେ ଗଛ ଉଠି ଯାଉଛି, ବଣ ଜଙ୍ଗଲ ହେଇଯାଉଛି ହଁ, ପୁରା ବଢିଆ ଲାଗିବ ଗୋଟେ।
ସେ ପୂଜା ହୁଏ?
ମୁଁ ସତ୍ସଙ୍ଗ ନେବି, ବଢିଆ ଲାଗିବ।
ତାର ମଞ୍ଜି ଅଛି?
ନାଇଁ, ଡାଳ ଯୋଉଠି ପକେଇବୁ ସେଇଠି ନବ କି ସିଆଡ଼େ ଲଗେଇବୁ କିରେ? ଏଇଟା ମରିବନି, ତୁ 15 ଦିନ ହେଲେ ମରିବନି ଗଛ। ରଖିଦେଇଥିବୁ ଡାଳ ଦିଟା ନବୁ।
ଖୋଲିବାକୁ ପଡ଼ିବ। ଚିଙ୍ଗୁଡ଼ି ଅଛି, ଦେଖିଲି।
କାହିଁ?
ସେ
କାହିଁକି? ଏ ତ ଛୋଟ ଛୋଟ ମାଛ।
ଚିଙ୍ଗୁଡ଼ି ବି ଅଛି, ମୁଁ ଧରିଛି ଦେଖ।
ଧର ନା, ଧର ନା, ଅସନା ପାଣି ଚାଲ।
ଅସନା ନାହିଁ, ଦେଖ, ତାକୁ ଖୋଲି ବାହାର କର।
ଖୋଲନି, ଥାଉ। ଏବେ ଆମେ ଏଠୁ ସକାଳ 6ଟାରୁ ସବୁ ରେଡ଼ି ହେଇକି ବାହାରିଥିଲୁ ରାଉରକେଲାକୁ। ତ ଆମେ ଜୟପୁର ହେଇକି ଆମେ ଯାଇଥିଲୁ। ଏଇଠୁ କୋରାପୁଟରୁ ଆମେ ଜୟପୁର ହେଇକି, ତାପରେ ଗୋଟେ କେନାଲ ପଡ଼ିବ, ସେଇ ରାସ୍ତା ଦେଇକି ଆମେ ସମ୍ବଲପୁର ଦେଇକି ଆମେ ରାଉରକେଲାରେ ପହଞ୍ଚିଥିଲୁ। ଗୁଗୁଲ୍ ମ୍ୟାପ୍ ମାରିଲେ ତ ରାସ୍ତା ପୁରା ଦେଖେଇ ଦେଉଛି କେମିତି ଯିବେ, କ'ଣ କରିବେ। ଆଉ ଓଡ଼ିଶା ରାସ୍ତା ବହୁତ ଭଲ, କିଛି ବି କେଉଁଠି ବି ଆପଣଙ୍କୁ କିଛି ଖରାପ ମିଳିବନି, ପୁରା ପ୍ଲେନ୍ ରାସ୍ତା, ବହୁତ ଭଲ। ମୁଁ ତ ବହୁତ ଖୁସି ହେଇଥିଲି, ଯାହା ହଉ ଭଲ ଭାବରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ରାଉରକେଲାରେ।
ହଟ୍।
ଏଇଠି ଆସି ବଢଉଛନ୍ତି।
ଏଟା ହାତୀ ନଦୀ କି ସୁବର୍ଣ୍ଣରେଖା କି କଣ? ହାତୀ ନଦୀ, ହାତୀ ନଦୀ, ମହାନଦୀ ଏପଟେ ନାହିଁ।
ଗୁଗୁଲରେ ମାରିଲେ।
କରିବାକୁ କହିବୁ, ସେଇପାଇଁ କହୁଛି, ଦେଖିବୁ ରେଡି ହେଇଯିବ ଆଗରୁ। ଆଁ? 5:30ରେ ସବୁ ଦୋକାନ ଖୋଲି ଯାଇଥିଲା ଓଡ଼ିଶାରେ।
ରାଉରକେଲାରେ ଖୋଲିଯାଏ।
ଶୋଇଛି, ମୁଁ ଶୋଇପଡୁ। ପିଲା ଲୋକଟା ବାନ୍ତି ବାନ୍ତି ଅନିଦ୍ରା ରହିବ।
ସେ ଅନିଦ୍ରା କୋଉଠି ରହିଛି?
ଏଠି ଶୋଇଥିଲା ନା ଏକୁଟିଆ?
ଯାହା ବି କାଲି ପୁରା ଫୁଲ ଶୋଇକି ଆଇଛି ସେ। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ମାଙ୍କଡ଼ ମାନଙ୍କୁ ଖାଦ୍ୟ ଦିଅନ୍ତୁ ନା, ସେଠି ଲେଖା ହେଇଥିଲା।
ମାଙ୍କଡ଼ ଆସିକି ଓଦା ହେଇଛି। କାହିଁକି ଦବୁନି ଖାଇବାକୁ?
ନା ନା ନା, ମାଙ୍କଡ଼ ମାନଙ୍କୁ ଖାଇବାକୁ ଦେଲେ ସେମାନେ ରାସ୍ତାକୁ ଆସିବେ, ବେଶୀ ମରିବେ।
ନାଇଁ।
ମିରର, ମିରର ଖୋଲ।
ମା, କେମିତି ଧରିଦେଲା ଦେଖ।
ଆଉ ଗୋଟେ ଫୋପାଡ଼।
ଫଟୋ ଉଠା, ଫଟୋ ଉଠା। କି ବୋଉ କେତେ ଛୁଆ ରଖିଛନ୍ତି ଏଗୁଡ଼ା।
ଦେ, ଜଲ୍ଦି ଜଲ୍ଦି ଦେ। ଫାଲତୁ ଛୁଆଟା ମୁଣ୍ଡ ଛିଣ୍ଡେଇ ହେଇଗଲା। ହଁ, ଚାଲ, ହେଇଗଲା, ହେଇଗଲା।
ସେତିକି ଯା ଛୁଆ ଗୁଡ଼ା।
ତମର ତ ମିରର ମଇଳା ହେଇଯାଇଛି, ମୁଁ କ'ଣ ଭିଡ଼ିଓ କରିବି?
ଚଲଉଛୁ କେମିତି କହିଲ?
ମିରର ଟିକେ ରଖିକି ସଫା କର।
କ୍ୟାମେରା ଏତେ ପୁରା କାଟୁଛି। ମାସ୍କଟା ପୁରା କାଟୁଛି ସେ।
ସରିଲା।
ଜୟପୁର ଆସିଗଲା।
Left.
ତୋତେ ଫର୍ଟିଲାଇଜର।
ଏବେ ଟାଇମ୍ ହେଇଥିଲା ସକାଳ 7ଟା। ତ ଆମେ ଜୟପୁର ପାର କରିକି ତାପରେ ଆମେ ରୁକିଥିଲୁ ଜଳଖିଆ ପାଇଁ। ତ ଆପଣ ଦେଖୁଛନ୍ତି ଆମେ କେମିତି ଜଳଖିଆ କରିଥିଲୁ। ଦୋସା ମଗେଇଥିଲୁ ଆଉ ଇଟିଲି ମଗେଇଥିଲୁ, କିନ୍ତୁ କିଛି ଟେଷ୍ଟ ଭଲ ନଥିଲା।
ଆମେ ଗୋଟେ ଛାଡ଼ିକି ବସ। ଗୋଟେ ବାଇଟ୍ ଖାଇକି ପଚା, ୱାନ୍ ବାଇଟ୍ ଟେଷ୍ଟ କରିକି କହ, ଟେଷ୍ଟ କେମିତି ହେଇଛି କହ। କ'ଣ ପଡ଼ିବ? ପଡ଼ିବ, ଛିଡ଼ଉଛୁ, ତଳେ ପଡ଼ିବ ବୁବୁ। ଟେଷ୍ଟ।
ସ୍ୟାଣ୍ଡେଲ ପିନ୍ଧିବାକୁ କୁହାହଉଛି, ସେ ପିନ୍ଧିବନି।
ଆଉ କଣ ସକ୍ସ ପିନ୍ଧିଥିଲେ କାମ।
In about 10 kilometers, keep right.
ଟିକେ ହାଏ କହିଦିଅ, ହାଏ କହିଦିଅ ଟିକେ। କୁହ। ଟିକେ ଲାଜ କରୁଛୁ ନା କଣ? କହିଲାଣି, କହୁଛନ୍ତି ନା।
ସିଲିକନ୍ ବେଶୀ ଲଗାଉଛନ୍ତି।
ଇଏ କହୁଛନ୍ତି ସେଟା ହଉଛି ମାଟିଆ।
ହଁ। ଏଇଠି ଦେଖନ୍ତୁ, ଆମେ ତ ଦୁର୍ଗା ପୂଜା ଟାଇମ୍ରେ ଆମେ ଯାଇଥିଲୁ। ତ ଏଇଠି ସବୁଆଡ଼େ ରୋଡ଼ର ସାଇଡ଼୍ ସାଇଡ଼୍ରେ ଦୁର୍ଗା ପୂଜା ପାଇଁ ସବୁ ପେଣ୍ଡାଲ ଗୁଡ଼ାକ ବନା ହେଉଛି ଆଉ ସବୁ ପ୍ରିପାରେସନ୍ ଚାଲିଛି, ସଜାସଜି ଚାଲିଛି ସବୁ ଦୁର୍ଗା ପୂଜା ପାଇଁ। ଆଉ ଆପଣଙ୍କୁ ତ ଦେଖୁଥିବେ, ମୁଁ ସବୁ ଜୁମ୍ କରିକି ସବୁ ବୋର୍ଡ଼ ସାଇନ୍ ଗୁଡ଼ା ଦେଖାଉଛି ଆପଣମାନଙ୍କୁ, କାହିଁକିନା କେତେ କହିବି ସେତେ। ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ସବୁ ଜାଗାର ବୋର୍ଡ଼ ସାଇନ୍ ଦେଖାଉଛି, କେଉଁ କେଉଁ ଜାଗାକୁ ଆମେ ପାର କଲୁ, କ'ଣ କଲୁ, ସୋ that ଆପଣଙ୍କୁ ପୁରା ପୁରା ଇନଫର୍ମେସନ୍ ମିଳିବ। ମୁଁ ଯେତିକି ପାରୁଛି, ମୋ ଦ୍ୱାରା ହେଇଛି, ମୁଁ ଆପଣଙ୍କୁ ବତେଇଛି ତ। ଏଇଠି ସବୁ ଶୋଇଯାଇଥିଲେ, ମୁଁ ଗୋଟେ ଭିଡ଼ିଓ କରିଥିଲି। ଆଉ ମୋ ପୁଅକୁ ଦେଖନ୍ତୁ, କେମିତି ପାଟି ଖୋଲିକି ଆଁ କରିକି ଶୋଇଛି। ଆଉ ସେଠି ଅପା ବି ଶୋଇଯାଇଛନ୍ତି। ଆଉ ମୋତେ ହସ ମାଡ଼ୁଥିଲା ସେତେବେଳେ, ମୁଁ ହସୁଥିଲି।
ରାସ୍ତା ପଡ଼ିବ।
ନାଇଁ, ରାସ୍ତା ସବୁ ଭଲ ଅଛି ବୋଲି କହୁନଥିଲେ, ତିଆରି ହେଇଛି।
ଏମିତି ରାସ୍ତା ହେଲେ ତ କିଛି ଇଏ ହେବନି।
ଚଷମାଟା ଲଗେଇଦେ।
ଏଇଠୁ ବୁଲୁ।
ଲଗା ଚଷମା।
ନହେଲେ ଗୋଟେ କାମ କର, ଦେଖ, ଏଇଠୁ ଖୋଲ, ଏଇଠି ଲଗେଇ ଦିଅ।
ଆରେ।
ଦେଖ, ଏଇଠୁ ଖୋଲ, ଏପଟେ ଲଗେଇ ଦିଅ।
ଓକେ, ମୁଁ ଜାଣିଛି, ମୋର ଦରକାର ନାହିଁ ସେ ଲଗେଇବା। ହାଇୱେରେ ସେ ଦେଖାଯିବନି ଠିକ ସେ, ମତେ ଭିଜିବିଲିଟି ଆସିବନି ଦୂରକୁ।
ବାପା ହିରୋ ହେଲା।
ତାହେଲେ ଜୋର।
ନା ନା ନା, ସେଇଟା କଣ କହିଲୁ, ଗୋଟେ ଅଭ୍ୟାସ ହେଲେ। ଆଉ ବାପା ଆମର ଚିଲେଇ କହୁଥିଲେ, ଆମକୁ ଭଲ ଲାଗୁଥିଲା। ବାପା ଯେତେବେଳେ ଚୁପ୍ ହେଇଗଲେ, କେମିତି ଲାଗିଲା ଆମକୁ? ଯିଏ ଯେମିତି କହିବ ଯେ ଆମର ଯିଏ ଯାହାକୁ ଆମେ ଯେମିତି ବଡ଼ଟା ତାଙ୍କର କଣ କହିଲୁ, ଦଶମୀ ଦିନ ସବୁ ଠାକୁର ବୁଡେଇ ଦେବେ ଖରାବେଳକୁ 3ଟା ବେଳକୁ।
ମୋ ବସ୍ କୋଉଟା? ଏଇଟା କଣଟା?
ବୋକା କି ଚଲ।
ଭବାନୀପାଟଣା 29 କିଲୋମିଟର, ଧର୍ମଗଡ଼ 14 କିଲୋମିଟର, ତାପରେ ଦେଓଭୋଗ ମୁଣ୍ଡ କନ୍ଧ ଜାଗାଟା ଗୋଟେ ସେଟା ଆମ ଏରିଆରେ ହେଇଯାଇଥିଲା। ସେ ଶଳା ଗୁଡ଼ା ପଳେଇଲେ ସବୁ, ଆଉ ନହେଲେ ଆମର ଗୋଟେ ବଣ୍ଡିଙ୍ଗ ହେଇଯାଇ। ଏଇଟା ଏଇଠି ଲଗେଇକି ଚାର୍ଜ କର ହବ।
ଏଇଠି ଲଗେଇ, ନହେଲେ ଏଇଠି ଅଛି, ଏଇଠି ଭଲ।
ଏବେ ଆମେ ଏଇଠି ଟିକେ ବ୍ରେକ୍ ନେଇଥିଲୁ। ବହୁତ ଗରମ ଲାଗୁଥିଲା, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଆମେ ଓହ୍ଲେଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ ପିଇବା ପାଇଁ। ତାପରେ ଟିକେ ରେଷ୍ଟ ନେଇକି ବାହାରେ ଟିକେ ଠିଆ ହେଇକି ଆମେ ତାପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ।
ଜୁନାଗଡ଼ କଳାହାଣ୍ଡିରେ। ଗୁଡ୍ ବାଇ କାହିଁକି?
ଗୋଟେ ଡିଷ୍ଟ୍ରିକ୍ଟ ସରିଲା।
ହଁ।
ଡିଷ୍ଟ୍ରିକ୍ଟ।
କୋରାପୁଟ ଗଲା।
ବାଇ କରିଦେଲା।
କୋରାପୁଟ କେବେ କଳାହାଣ୍ଡି ଆଇଲା।
କଳାହାଣ୍ଡି।
ଆରେ, ଗାଡ଼ିରେ ଆସ, ସେ ମଜା କରି କରି ଯିବ ନା ଆଉ ତୁ ଏକାଥରେ ବସ୍ ଭଳିଆ ଯିବ ନା କଣ?
ଓହ୍ଲେଇବା ଟିକେ।
ସ୍ଲୋ କଲେ ମଣିଷ ଦେଖେଇବ। ଏତେ ତର ତର ହେଇ ଗାଡ଼ି ପାର କରିଦେଉଛ। ଏଇଟା କି ନଦୀ?
ଇଏ ଯାଉନାହାନ୍ତି ବୋଲି ନା, ନହେଲେ ଗଲେ କେତେ ପଇସା ନେବେ।
କୋଉ ଜାଗା ଏଇଟା? ବଲାଙ୍ଗୀର ମ୍ୟାଡ଼ାମ, ବଲାଙ୍ଗୀର ପରେ ଆସ କାଇଁ କାଇଁ କୋଉ କୁଆଡ଼େ?
ଏବେ ଆମେ ଏଇଠି ଲଞ୍ଚ ପାଇଁ ଅଟକିଥିଲୁ ଆଉ ଆମେ ଅର୍ଡ଼ର କରିଥିଲୁ ଭେଜ୍ ଆଉ ନନଭେଜ୍ ଦୁଇଟା। ଭେଜ୍ ଥାଲି ଥିଲା 160 ଟଙ୍କା କି 130 ଟଙ୍କା ଆଉ ନନଭେଜ୍ ଥାଳି ଥିଲା 120 ଟଙ୍କା। ଆଉ ଭଲ ହେଇଥିଲା ସବୁ ଖାଇବାକୁ। ମଟନ୍ ବି ମଗେଇଥିଲୁ, ତା ସହିତ ଫିସ୍ କରି, ଚିକେନ୍ କରି ମଗା ହେଇଥିଲା। ସବୁ ଭଲ ଦେଇଥିଲା। ମଟନ୍ କେତେ ପିସ୍? ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍। ଆଳୁ ଦେଇନି।
ମୋର ଚିକେନ।
ମଟନ ଆଲୁ ନାହିଁ? ଆଲୁ ଆଲୁ।
ନା, ଆଲୁ ଆଲୁ।
ଏଇଟା ବୋଧେ ଚିକେନ, ଏଇଟା ବୋଧେ ଚିକେନ ନା ମଟନ?
ଆଉ ଗୋଟେ ଚିକେନ ଅଛି ନା?
ହଁ, ଚିକେନ୍ ଅଛି।
ନା।
ଏଟା ମଟନ୍ ଅଛି।
ଏ ଖା ଖା, ଟାଇମ୍ ୱେଷ୍ଟ କର ନା।
ଭେଜରେ କ'ଣ ଦେଇଛି?
ଚିକେନ ସବୁ ବେଶୀ।
ଭେଜରେ କ'ଣ?
ଭେଜରେ କ'ଣ ଦେଇଛି କୁହ।
ବହୁତ କିଛି ଦେଇଛି।
ଡାଲି, ଭାତ, ପନିର, ଚଣା ବଟର, ଦହି ସାଲାଡ଼ ଆଉ
କୁହ କୁହ।
ଭଲ ଦେଇଛି ଭେଜ।
ଚିପ୍ସ।
ଆଉ ତମର ମାଛ ତରକାରୀ?
ମାଛ ତରକାରୀ, ଡାଲି, ଭାତ, ଭଜା।
ମୁଁ ଡାଲି ଖାଉନି।
ସେଟା କଣ ପୋଇ ପୋଇ ନା ମିକ୍ସ ତରକାରୀ?
ଚାରି ପିସ୍ ଚିକେନ୍।
ମୁଁ ଦେଖୁଛି କଣ।
ଏମିତି ଓଜାଡ଼ୁଛୁ କ'ଣ ବେ ଚିକେନକୁ, ଗଧ?
ବାଏ।
ଖାଇଥାନ୍ତେ, ମସ୍ତ ଲାଗିଥାନ୍ତା। ଆମେ ପଶିଗଲେ ଆଉ ଆନନ୍ଦ ଢାବା ମିସ୍ ହେଇଗଲା। ରୋଡ ସାଇଡରେ ଆନନ୍ଦ ଢାବା।
ସେଇ ଥରେ ତ ଜାଣିଲେ ଏଇଟା କୋଉଠି?
ରାଞ୍ଚି। ଏ ରାଞ୍ଚି ମାନେ ଆମ ରାସ୍ତା ନା ଆଉ ରାଉରକେଲା। କୌଣସି ଜିନିଷରେ ହାତ ମାରିବନି।
ଆଉ
ତା ସ୍ୱାମୀ କିନ୍ତୁ
ଆଗରେ ବୋଧେ ଟୋଲ।
ଏଇଠୁ ସମ୍ବଲପୁର ପାଖାପାଖି ଆମେ ହେଇଥିଲୁ। ଆଉ ଆପଣ ଦେଖନ୍ତୁ, ଓଡ଼ିଶାର ସବୁ ରୋଡ଼ ଗୁଡ଼ାକ ସବୁ, ମୁଁ ଯେତେ ଆସିଲିଣି ହାଇଦ୍ରାବାଦରୁ, ଓଡ଼ିଶାର ରୋଡ଼ଟା ବହୁତ ଭଲ ହେଇଛି ଆଉ ବହୁତ ମାନେ ଚଉଡ଼ା ବି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଭଲସେ ମାନେ ବନା ହେଇଛି ରୋଡ଼ ଗୁଡ଼ାକ। ଆଉ ଜମାରୁ ଆପଣ ହଇରାଣ ହେବେନି ଯଦି ଓଡ଼ିଶା ଭିତରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, କେଉଁଠି ବି ଯାଉଛନ୍ତି। ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ ଯେଉଁ ସମ୍ବଲପୁର ରୋଡ଼ ଦେଇକି ଆଇଲି, ବହୁତ ଭଲ ହେଇଥିଲା। ଆଉ ଆମେ ଭାବିଥିଲୁ ମାନେ ରାସ୍ତା କ'ଣ ହେଇଥିବ, କିନ୍ତୁ ରାସ୍ତା ବହୁତ ଭଲ ଥିଲା। ଆଉ ଆମେ ଭଲରେ ଭଲରେ ଏନ୍ଜୟ କରିକି ଆମେ ଭଲସେ ଭଲସେ ଆସିକି ରାଉରକେଲାରେ ପହଞ୍ଚିଥିଲୁ।
ହେଇଛନ୍ତି।
ଓଇ, ଏମିତିଆ ରାସ୍ତାରେ ଚଲେଇଦେବ ଦିଦି?
ହଁ। ଏମିତି ଯଦି ବରଗଡ଼ରେ ଗାଡ଼ି ଆମର ଦେଖ, ଆମେ କ'ଣ କହିଲୁ, ଆମେ କାହିଁ କହିବା କାହାକୁ। ଝାରସୁଗୁଡ଼ାରୁ ରାଉରକେଲା 120, 1 ଆୱାରରେ କଭର, 1.2 ଆୱାର୍ସ।
ଏ ଟ୍ରେନଟା କାହାର?
କେତେ ବଡ଼ ପାହାଡ଼ ଦେଖ, ସିନେରୀ ଦେଖ। ଏଇଟା କ'ଣଟା କି? ସେ ଆଗରେ ହୀରାକୁଦ ଥିବ ଏଇଠି ସେପଟଟା।
ହୀରାକୁଦ ଡ୍ୟାମ୍।
ଅଛି ନା?
ହଁ, ସେଇଟା ହିଁ।
କୋଉଠି କୋଉଠି ଅଛି ତୋତେ ଦେଖା ଡ୍ୟାମ୍।
ଦେଖୁନୁ ଦେଖାଉନି। ହୀରାକୁଦ ଡ୍ୟାମ୍।
ଡ୍ୟାମଟା ବା।
କାଇଁ ଡ୍ୟାମ୍?
ହେଲେ ଲୋକ ସବୁ ଗହଳି।
ସେଇଟା ହିଁ ହୀରାକୁଦ ଥିଲା। ଦେଖ, ଆଗରେ 7 କିଲୋମିଟର ହୀରାକୁଦ, ସେପଟେ ଭିତରକୁ ପଶିବା।
ସୁନ୍ଦର ଘର ଦେଖ।
ଯାଇଥିଲେ ହେଇନଥାନ୍ତା।
About onto Biju Expressway.
ହଁ, ସୁନ୍ଦରଗଡ଼ ଝାରସୁଗୁଡ଼ା। ଏ ଦେଖ, ଦେଖେ, ସୁନ୍ଦରଗଡ଼ ଝାରସୁଗୁଡ଼ା।
ଦେଖିଲୁ?
ଆମ ଘର ଆଉ 100 କିଲୋମିଟର ରହିଲା, ଗୋଟେ ଘଣ୍ଟାରେ ପହଞ୍ଚିଯିବା।
172 kilometers.
ଚାଲିଥିବ ଗାଡ଼ିଟା, ସେଟା ଉଠେଇଦେବେ।
ଝାରସୁଗୁଡ଼ା ଦିବେ।
ଭୁଲ କଲା ନା ସେ ଯାଇକି।
ଏ ଶଳା ପୁରା ଟ୍ରକ୍ ହିଁ ଟ୍ରକ୍ ଲାଗିଛି। ରାଉରକେଲା ଲେଖା ଷ୍ଟାର୍ଟ।
ହେଲେ ଏଇଠି 158 ଲେଖିଛି କିଛି।
ଏଇଟା ନା 10 ଟିକିଆ।
ଦେଇକି ଏମିତି କରିଦେଇଛି ମଡେଲ।
କଲର କରିକି।
ବହୁତ ଆଗରେ ଚାଲୁଛି ତ, କର ନା ତ କିଛି, ତମେ ଯାଅ ଆରାମସେ।
ମୁଁ
ଧରିବା କଥା।
ଏଇ ଦେଖ ଦେଖ ଦେଖ, ଯାଉଛି, ଦେଖିଲୁ?
ହଁ।
କୋଉଠି କହିଲୁ ସେ?
ସେଇଠି ଟ୍ରକ୍ ପାଖରେ।
କରିବ ହେଲା।
ଧରିଦେଲେ।
ମୁଁ ତା ପାଖରେ ଟିକେ ସଟେଇ ଦେବି ରହ।
କହୁଛି ରହ, ତା ପାଖରେ ସଟେଇ ଦେବି।
ଚାଲ ଚାଲ ଚାଲ।
ତୁ କିଏ ରେ?
ବେଜତି କର ନା, ଚାଲ।
ସେଭ୍ରୋଲେଟ୍।
ସେ କଣ କିଣିବାକୁ ଯାଇଛି ଏ ପିଲାଟା ଗୋଟେ।
ଆରେ, ସେ ମଡିଫାଇ କରିନି।
ଆଉ?
ସେଭ୍ରୋଲେଟ୍।
ଏଠି ଦି ଦିଟା ସେମ୍ ହେଲେ ଲୋକଟା। ଦେହ ପୁରା ଟାୟାର୍ଡ ଲାଗୁଛି।
ଥରେ ଗୁପଚୁପ ଖାଇଥିଲୁ, କଣ ହେଇଥିଲା ଜଣା ଅଛି?
ଏଇ ଗୁପଚୁପଟା ଭଲ ଲାଗେ। କେମିତି ଟେଷ୍ଟ?
କାଇଁ, ଏଠି ଭଲ ଏଇଠି।
ମସ୍ତ ଟେଷ୍ଟ। ଏଇଠି ଆଉ ଗୋଟେ ଦେଲ।
କେମିତି ଟେଷ୍ଟ?
ପୁରୁଣା ଟେଷ୍ଟ, ପୁରା ଯୋଉ ନାନକା ଟେଷ୍ଟ।
ହଁ, ନାନକା ଅଛି। ଗୋଟେ ଖାଇକି ଦେଖ, ଟେଷ୍ଟ ଭଲ ଲାଗିବ। ଖାଇକି ଦେଖ। ସେ ନ ସେ ମଟନ।
କି ନାହିଁ?
ହଁ।
ଫ୍ଲାଏଓଭର ଧରି ଓ ଏପଟୁ ଗୋଟେ ଏମିତି ରାଉଣ୍ଡ ଫ୍ଲାଏଓଭର ହେଇଯାଇଛି କିରେ?
ଦେଖିନୁ?
ଏଇଟା ହେଇନଥିଲା। ସେଇଟାକୁ କଣ ପୁରା ଯୋଡ଼ିଦେଲେ ନା କଣ? ଏ ଶଳା।
ସେଟା ମାର୍କେଟ। ଚିହ୍ନି ହଉନି ରେ।
ପୁରା ବ୍ରିଜଟାକୁ ଚକାଚକ କରିଦେଇଛନ୍ତି।
କଣ ଚକାଚକ?
ଦେଖ।
କଲର ମାରି ଦେଇଛନ୍ତି।
କଣ କଲର? ରୋଡ ବନେଇ ଦେଇନାହାନ୍ତି?
ହୁଁ, ବଢିଆ କରୁଛନ୍ତି। ଏଇଟା କୋଉଠି ହେଇଥିଲା?
ଦନ୍ତରା ହେଇଯାଇଥିଲା।
ଏମିତି ହିଁ ଥିଲା।
ନାଇଁ ରେ, ଏଇ ସାଇଡ୍ ଗୁଡ଼ା କରିନଥିଲେ ଏତେ ତ।
ଏଇଟା ତ ଥିଲା, କଲର ମାରି ଦେଇଛନ୍ତି ଖାଲି ଗ୍ରୀନ୍।
ଏଇ ରୋଡଟାକୁ ତଳଟାକୁ ବନେଇଛନ୍ତି, ନୂଆ କରିଦେଇଛନ୍ତି।
ଏବେ ଆମେ ଏଇଠି ରାଉରକେଲା ପୁରା ହେଇଯାଇଛୁ, ମାନେ ଏଇଟା ହେଉଛି ପାନପୋଷ। ତାପରେ ଆଉ ଟିକେ ଗଲେ 10 ମିନିଟ୍ସ କି 20 ମିନିଟ୍ରେ ଆପଣ ଯାଇକି ରାଉରକେଲାରେ ପହଞ୍ଚିବେ। ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।